ଇଲୋ ହେଇଲୋ, ସକାଳଟାରୁ ଯୋଗଣିକିଆ ଖଟା ଉପରେ ମୁତି ସାରିଲାଣି। ରହ ଦଉଛି।
କଣ ହେଲା?
ସକାଳୁ ସକାଳୁ ମୋ ଖଟ ଉପରେ ମୁତି ସାରିଲଣି। ଏଠୁ ଯିବୁ ନା ସେଟା ଗରମ ପାଣି ଛାଡ଼ିଦେବି?
ଏ କଣ କହିଲୁ ଶାଳୀ? ଛତର ଖାଇ ପତର ଗୋଟେଇ ବଜାତ ମାଇକିନିଆ, ମୋ ଉପରକୁ ହାତ ଉଠେଇଦେଲୁ।
ଏବେ ତ ଖାଲି ହାତ ଉଠେଇଛି, ଆଗକୁ ଦେଖ କଣ କଣ ଉଠଉଛି, କଣ କଣ ଉଠଉଛି।
ହାତ ଗୋଡ଼ ଛାଡ଼ିଦେଲେ ଆଉ କଣଟା ଅଛି ଯେ ତୁ ଉଠେଇବୁ?
ଆଉ କଣ ଉଠିଲେ ଦେଖିବୁ। ଆରେ ଯୋଗଣିକିଆ, ତୋ ଭଳିଆ ଗୋଟେ ମଦୁଆକୁ ବାହାଇକି ମୋ ଜୀବନଟା ନଷ୍ଟ ହେଇଗଲା। ସେ କାଳିଆକୁ ବାହାଇଥିଲେ ଭଲ ହେଇଥାନ୍ତା।
ଯେମିତି ମୁଁ ତତେ ବାହାଇକି ଆଲୁଅ ହେଇଯାଇଛି ମୋର। ଆଉ ଶାଳୀ ମାଇକିନା, 2 ବର୍ଷ ହେଲାଣି ବାହାଘର ହେଲାଣି, ଗୋଟେ ଛୁଆଟେ ଦେଇପାରୁନି, ବେଶୀ ବଡ଼ ବଡ଼ କଥାବାର୍ତ୍ତା କରୁଛି। ଆଲୋ ଏଇ ଘୁଷୁରୀ ବର୍ଷକୁ 2 ଥର ଛୁଆ ଜନ୍ମ କରୁଛି।
ଆଉ ଗୋଟେ କାମ କଲୁନି, ସେ ଘୁଷୁରିକି ବାହାରିଲୁନି, ମତେ କାଇଁ ବାହାଉଥିଲୁ?
ଏଇ, ମୁଁ ଦେଖୁଛି ତୋର ବହୁତ ଚର୍ବି ଚଢିଗଲାଣି। ମୁଁ ତ ଘଇତାଲୋ, କୋଉ ବୁଲା କୁକୁର ନୁହଁ।
ହଇରେ ବାଡି ପଡା, ସେ କୁକୁରର ଯେତିକି ଇଜ୍ଜତ ଅଛି ନା, ତୋର ସେତିକି ବି ନାହିଁ।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ଅନାନି, ଆଉ ଯଦି ଥରେ ମୋ ଖଟରେ ମୁତି ଥିବୁ ତ ପେଟରୁ ବାମ୍ଫ ବାହାର କରିଦେବି, ବୁଝିଲୁ? ତୋର ବାହାରେ ମଦ ପି କି ବାହାରେ ଗଡ଼, ଏ ଘରକୁ ଆଉ ଫେରିବୁନୁ। ଯଦି ଆଜି ଫେରୁ ମୁଁ ଦେଖିବି। ଏଇ
ଆରେ ମୁଁ ଖଟରେ ମୁତି ହେଇଛି? ମୁଁ ଭାବିଲି ମୁଁ ଡ୍ରେନରେ ମୁତୁଛି ବୋଲି। ହଉ, ତୋର ଦିନକୁ ମୋର ଦିନେ ଛାଡ଼ିବିନି। ବଜାତି ମାଇକିନା, ଦେଖିବୁ ତୁ ମୋର କଣ କରିବୁ।
ଆ କଣ କରିବୁ?
ଏ ଶୁକୁରା, ଆରେ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ଝଗଡ଼ା କରୁଛୁ କି?
ଝଗଡ଼ା ମୁଁ କରିନି, ଝଗଡ଼ା ଏ ଯୋଗଣିଖିଆ କରୁଛି।
ଇଏ ବଜାତି ମାଇକିନିଆ 2 ବର୍ଷ ହେଲାଣି ବାହାରେ, ମତେ ଛୁଆଟେ ଦେଇପାରୁନି।
ଆରେ ହେ, ଇଏ ଖାଲି ଛୁଆ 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 କହୁଛି। ଛୁଆ କଣ ମୁଁ ବାପ ଘରୁ ଆଣିଥାନ୍ତି? ସକାଳୁ ତ ଇଏ ଯିବ, ସନ୍ଧ୍ୟା ବେଳେ ମାଲ ପିକି ଟାଙ୍କ ଟେକି ପଡିବ। ଛୁଆ କଣ ଉପରୁ ଗଳିବ? ଆରେ ଯୋଗଣିଖିଆ,
ମାରିବୁନି କହୁଛି ମତେ। ମାଇକିନା ମାଇକିନା ଜାଗାରେ ରହ, ସ୍ୱାମୀ ହେବାକୁ ଚେଷ୍ଟା କରନା, ମାରିକି ତ ଧମଣି ବଙ୍କା କରିଦେବି।
ଦୋଷଟା ତୋର, ଆଉ ତୁ ତାକୁ ବୁଲିଦେଲେ କଣଟା ହବ?
ତୁ ଶଳା ଯେ ନିଆଁରେ ଘିଅ ଜାଳୁଛୁ ଏଠି।
ହଉ, ଯା, ଯା, ଯା।
ହଉ, ସନ୍ଧ୍ୟାରେ ଆସି ପୁଣି ପିଇକି ବାଡ଼ି ଦେଖିବୁ କଣ କରିବୁ ତୁ ମୋର।
ଯୋଗଣିଖିଆ, ହଉ ଯା ଯା, ସନ୍ଧ୍ୟା ଖାଲି 6 9 ବଜେ ରଖିଥିବୁ, ଗେଫିବୁ ବସିକି। ଆ ଖାଲି ଆ।
हम तो माल पिएंगे, माल पिएंगे।
माल पिएंगे, हम तो माल पिएंगे।
କିଏ ଲୋ? କିଏ ରେ? ହଇରେ ଆରେ ବାଡି ପଡା, ଆଜି ତୁ ପୁଣି ପିଇକି ଆଇଛୁ? ଆରେ ତୁ ଶପଥ କରିଥିଲୁ ହଁ ପିଇବୁନି ବୋଲି, କୋଉ ପାଇଁ ବାବା ପିଇକି ଆଇଛୁ କି ରେ?
ଆଲୋ, କାଲି ସିନା ଶପଥ କରିଥିଲି, ଆଜି ତ କରିନଥିଲି। ତ ଦିଅ ଛୁଉଁଛି, ମୁଁ ମଦ ପିଉନି ଆଉ। ଆଜି ଟିକେ ଦୁଃଖରେ ପିଇ ଦେଇଛି ଅଧିକ ଆଉ।
କୋଉ ଦୁଃଖ ବା? ତୋ ସଂସାର ଭାସିଗଲା ନା ତୋ ମାଇପ ମରିଗଲା? ଆରେ ଘରେ ପରା ପରିବା ଖଣ୍ଡେ ନାହିଁ, ରୋଷେଇ କେମିତି ହବ? ତୁ ପିଇ ଦେଇକି ଆଉଛୁ ଭାରି।
ଏ ଦେଖ, ତୋ ପାଇଁ କଣ ଆଣିଛି। ଆଳୁ ଆଣିଛି, ଆଳୁ। ଦେଖ, ଏଥିରେ କେତେ ଆଇଟମ ହବ। ସକାଳେ ସିଝେଇ ଦବୁ, ରାତିକି ସିଝେଇ ଦବୁ।
ଆଳୁ ବାଇଗଣ ତିଅଣ।
ଆଉ ଗୋଟେ ଭଲ ଜିନିଷଟା ରଖିଛି, 120 ଟଙ୍କା ତା କିଲୋ ଟମାଟୋ, ତା ସକ୍ସ ରଖିଛି। ଏ ଦେଖ, ନେ। ଏଟା ଚାଖଣାରୁ ବଳିଥିଲା। ରାତିରେ ତୁ ଭାତ ଖାଇଦବୁ, ଆଉ ମୋ ପାଇଁ ଟିକେ ରଖିଦବୁ, ମୁଁ ଚାଖଣା କରିଦେବି। ହେଲା, ମାରିଦେଲା ଲୋ।
ଆରେ ବାଡି ପଡା, ତତେ ମଦ ପିଇବାକୁ ପଇସା ହେଲା, ପରିବା ଆଣିବାକୁ ପଇସା ହେଲାନି? ହାଁ?
ଆଲୋ, ପଇସା ହେଲା ଯେ, ମୁଁ ପା ମାଲ ପିଇ ଦେଲିଥିଲି, ଆଣିବି କେମିତି? ଆଁ? ତୁ ଏଇ ଆଳୁ ନେ, ରୋଷେଇ କର, ମୁଁ ଖାଇବି।
କଣଟା ଆଇଟମ କରିବି ମୁଁ ଏଥିରେ? କଣଟା କରିବି? ହାଁ?
ଏଥିରେ କେତେ କଣ ହବ? ଆଳୁ ସିଝା ହବ, ଭଜା ହବ, ପୋଡ଼ା ହବ। ଦେଖ, ମୁଁ ଖାଇବି ଦ।
ବାଡି ପଡା, ବାଡି ପଡା, ଯାଉଛୁ କୁଆଡେ ତୁ? ଆସେ, ତୁ କେତେବେଳକୁ ଆସୁ, ଆସେ, ଆସିଲେ ତତେ ଛେଚା ପିଆଜ କରିଦେବି। ବାଡି ପଡା କୋଉଠି ଗଲା?
ଜିନ୍ଦାବାଦ, ଜିନ୍ଦାବାଦ।
ମଦୁଆ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଦୁଆ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ମଦୁଆ ମହାସଂଘ ଜିନ୍ଦାବାଦ।
ଆରେ ହେଇ ନଖିଆ, ଦେଖିଲୁ ମେମ୍ବର ସଂଖ୍ୟା କେତେ ହେଲାଣି?
956 ଆଜ୍ଞା।
ତୋ ମୁହଁକୁ ଶଳା ଲାଜ ସରମ ଅଛି?
956 ମାଲ ଅଛି ଏତିକି।
ହଁ, ଏତିକି ନେଇକି ମୁଁ କୁଳୁକୁଚା କଲେ ହେଲା, ଚୁକୁଳି ଚୁକୁଳି ପିଉଛି 3 ଘଣ୍ଟା ହେଲାଣି।
କାଳିଆ ନେଇକି ଆସିବ ଆଉ।
ବୋଲ, ସିଏ ଯୋଉ ରେଟରେ ମତେ ମାରିଥିଲା, ଆଜି ମତେ ଚଟଣି କରି ଦେଇଥାନ୍ତା ଲୋ। ସିଏ ମାଇକିନା ଯୋଉ ରେଟରେ ମୋ ଉପରେ ଚଢିଥିଲା, ମୁଁ ଭାବିଲି ଅଟୋର ଜଗିଆ ଟ୍ରକ ଚଢିଗଲା, ମୋ ପ୍ରାଣ ଆଉ ଚାଲି ଯାଇଥାନ୍ତା ଲୋ। ମୋ ମରିଗଲି। କେଇଟି ଚଢିଗଲା କିଏ ଜାଣି, ଟିକେ ତାକୁ ଧରମ ସହିଲାନି। ବୋଲ।
ବଜ୍ଜତ ମାଇକିନା, ହଁ, ଛାଡ଼ିବିନି ତତେ, ଦେଖିଆ ତୁମର କଣ।
ଆଉ ହବ।
ଏ ମୂଷା, ଆରେ ତୋର କଣ ହେଲା? କାଇଁ କାନ୍ଦୁଛୁ?
କହନାରେ ଭାଇ, ସେ ଦୁଃଖ କଥା କିଛି କହନାରେ।
ଆଉ କହିବୁନି ଯଦି ମୁଁ ତାହେଲେ ଯାଉଛି।
ରହୁନୁ ଟିକେ, ଆଉ ଟିକେ ଦୁଃଖ ଶୁଣେ।
ଆରେ ଆଉ ଟିକେ କଣ ନ କହିକି ଆଉ କହ।
କିଛି କହିବ।
ଆରେ ଶଳା, ଟିକେ କାନ୍ଦେ ନହେଲେ କହ। ତୁ କାନ୍ଦିକି କହିଲେ ମୁଁ କଣ ବୁଝିବି?
କାନ୍ଦି ପକେଇବି ଆଗେ।
ନା ବେ, ଆଗ କହ।
ଗୋଟା ଜଳ ହସ୍ତିକି ସିନା ବାହାରିଲି, ହେଲେ ସିଏ ଆଜି ମୋ ଉପରେ ଯୋଉ ଭଳିଆ ଚଢିଥିଲା, ମୁଁ ଭାବିଲି ମୋ ଉପରେ ବୁଲଡୋଜର ଚଢିଗଲା।
ତୋର କିଛି ହେଇନି?
ଦେଖୁନୁ କଣ ହେଇଥିବ।
ନାଇଁ, କିଛି ତ ହେଇନି।
ସହିପାରୁନି, ଭାରି କଷ୍ଟ ହଉଛି।
ଜୀବନରେ ଶାନ୍ତି ନାହିଁ।
ମୋ ସ୍ତ୍ରୀ ନା ସିନା ଶାନ୍ତି, ହେଲେ ମୋ ଜୀବନଟା ଫୁଲ ଅଶାନ୍ତି। ଆରେ ଶୁକୁଟା ଭାଇ, ତୋ ମୁହଁ ଆଜି କାହିଁ ଶୁଖି ଯାଇଛି?
କଣ କହିବି ରେ ମୂଷା?
କହୁନୁ।
ଏ ଶାଳୀ ମାଇକିନିଆଟା
କଣ କଲା?
ମତେ ଟିକେ ଶାନ୍ତିରେ ମାଲ ଟିକେ ପିଇବାକୁ ଦଉନି। ଚୁପ୍! ଆବେ ତତେ ନୁହଁ।
ଆଉ?
ମୋ ସ୍ତ୍ରୀ ମାଇକିନାକୁ। ସେ ଶଳା ବଜାତି ମାଇକିନିଆ, ତା ନିର୍ଯାତନା ମୁଁ ସହିପାରିବିନି।
ମୁଁ ବି ମୋ ମାଇକିନାର ସହିପାରୁନି।
ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
କଣ କରିବା?
ପୋଲିସ ପାଖକୁ ଗଲେ ବି ସିଏ ବି ଆମ କଥା ଶୁଣିବେନି।
ଆଉ?
କାହା ପାଖକୁ ଯିବା, କଣ କରିବା? ଶୁଣୁ।
କଣ କରିବା?
ଆମେ ଗୋଟେ ସଂଘରେ ଯୋଗ ଦେବା।
ଚାଲେ।
ଆଁ? ମଦୁଆଟା ଶୋଇଛୁ ବେ, କିଛି କର, ଚାଲ ପଳେଇ ଏଠୁ।
ଆମେ ରହୁନୁ ଟିକେ।
ପୁଣି କଣ ହେଲା?
ଆସୁନୁ ଟିକେ।
କଣ?
ଟିକେ କାକୁନୁ।
ସରକାର, ତମେ ମାନି ନିଅ, ଆମ ମଦୁଆ ମାନଙ୍କୁ ନ୍ୟାୟ ଦିଅ।
ବାପା, ତୁ ମଝିରେ ମଝିରେ ଟିକେ ଟିକେ ନଉଥା।
ଏଇ ତ ଆଉ ଆସିଗଲା କାଳିଆ, କାଳିଆ।
ନ ନେଲେ ଦେହ ଖରାପ ହେଇଯିବ।
ନମସ୍କାର, ନମସ୍କାର।
ଇଏ କିଏ? ଇଏ କିଏ?
କାଳିଆ।
କାଳିଆ, ହଉ ହଉ, ଆଣି। ଆରେ କଣ ମନ୍ଦିର ଯାଇଥିଲୁ, ପାଦୁକ ଆଣିଛୁ? ଛି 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 ଛି, ଶଳା ତମ ଭଳିଆ ମେମ୍ବର ଥାଇକି ଯା ନଥାଇକି ସେଇଆ। ହଁ, ମୁଁ ଗୋଟେ ପ୍ରେସିଡେଣ୍ଟ, ମତେ ଦେଖୁଛୁ ଆଣିକି ଦେଇଛି। ଆରେ ହେଇ, ଶୁଖିଲାଟାରେ କଣ ପାଇଁ ବଇଛ? ଆବେ ଏଇଟା ଗୋଟେ ସଂଘ। ଏ ତମେ ଟିକେ ହୋହାଲା ଯଦି ନ କରିବ, ଜିନ୍ଦାବାଦ ଟିକେ ଯଦି ନ ପକେଇବ, ଇଏ ଲୋକ ଜାଣିବେ କେମିତି ଏଇଟା ସଂଘଟେ ବୋଲି?
ସଂଘକୁ ବଢେଇବାକୁ ଚେଷ୍ଟା କର। ଶୁଣୁ, ଯଦି କାହା ଘରେ କଳହ ନାହିଁ ବି, ମଦ ପିଇକି ତାଙ୍କ ଘରେ କଳି କଜିଆ କରା। ତା ସ୍ୱାମୀମାନେ ସବୁ ଏଇଠିକି ଆସିବେ।
ଜିନ୍ଦାବାଦ, ଜିନ୍ଦାବାଦ,
ମଦୁଆ ମହାସଂଘ ଜିନ୍ଦାବାଦ।
ହଜୁର, ଏଇଠି ଏଇଠି।
ଏଇଠି ପ୍ରଣାମ କରୁଛୁ।
ହଜୁର, ହଜୁର।
ଏ ଶଳା, ତୁ କିଏ କିରେ?
ଆଜ୍ଞା, ଆମକୁ ରକ୍ଷା କରନ୍ତୁ, ଆମେ ଭାସିଯିବୁ ସାର୍।
କାଇଁ ତ ଭାସିଯିବ? ଆରେ ମୋ ଭଳିଆ ଇଏ ପ୍ରେସିଡେଣ୍ଟ ଥାଉ ଥାଉ ତମକୁ ଭସେଇବାକୁ ଦେବି? ଅସମ୍ଭବ ନା। କଣ କହୁଛୁ ଶୁକୁଟା ପୁଅ? କଣ ହେଇଛି?
ଆଜ୍ଞା, ମୋ ମାଇକିନା ମତେ ଘରେ ରଖେଇ ବସେଇ ଦଉନି, ଖାଲି ଗେରେ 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 ହଉଛି, ମାଲ ଟିକେ ମାରେଇ ଦଉନି। ମୁଁ ଆଜ୍ଞା ଘରେ ନିର୍ଯାତିତ ହଉଛି। ଆପଣ ମତେ ଏ ସଂଘରେ ରଖିବେ ରଖନ୍ତୁ, ନହେଲେ ମୁଁ ସୁଇସାଇଡ୍ କରିଦେବି।
ଛି ଛି, ଇଏ କି କଥା? ଏ ସଂଘରେ ଯେ ଯୋଗଦାନ କରୁଛି ତମେ ନିଆ।
କଣ ବଞ୍ଚି ଥାଉ ଥାଉ।
ଆବେ ଶଳା, ଭିଡ଼ିରେ ମୁଁ ନଦୀ ଦେବି ଯେ ଅଣ୍ଡାରୁ ଫୁଟିନି, ଇଏ ଆସିକି କମେଣ୍ଟ ମାଇଲା। କିରେ, ତୁ ଆସିଛୁ ମାନେ ସଂଘକୁ, ତୋର ସବୁ ସୁଖ ଦୁଃଖ, ସ୍ତ୍ରୀ ଛୁଆ ପିଲା ଆମର,
ହଁ।
ଆଉ ସବୁ ଜିନିଷ ଆମର, ସେ ଦୁଃଖ ସୁଖ ସବୁ ଆମର।
ହେଲେ ବାପା, ଆମ ସଂଘରେ ଯୋଗ କରିବାକୁ ଗଲେ ଗୋଟେ ଦକ୍ଷତା ଦରକାର, ଯୋଗ୍ୟତା ଦକ୍ଷତା ଥିବା ଦରକାର। ତମର ସେ ଯୋଗ୍ୟତା ଦକ୍ଷତା ଅଛି?
ମୁଁ ଭାବୁଛି ମୋର ସବୁ ସମ୍ପୂର୍ଣ୍ଣ ଅଛି।
ଅଛି?
ହଁ।
ଅଛି?
ମୋର ବି ଅଛି।
ତୁ ବାପା କଣ କଣ ନେଇପାରୁଛୁ ମତେ କହିଲୁ?
ମୁଁ ଗଞ୍ଜେଇ ନେଇଛି।
ହୁଁ, ଆରେ ଶଳା, ତୋର ତ ଚିଲମଠୁ ହାଇଟ୍ କମ, ତୁ ଚିଲମ ବି ନଉଛୁ। ଆରେ ହେଇ, ଆରେ ଏତେ ସମୟ ହେଲା ବସିଲଣି, ନୂଆ ମେମ୍ବର ଆମର ଯୋଗ କଲେଣି, ଆଉ ଗୋଟେ ନାରା ହଉ।
ନିଜ ପାଇଁ ଆମେ ନିଜେ ଲଢିବା, ମଦୁଆ ମହାସଂଗଠନ ଆମେ କରିବା।
ଆମେ କରିବା, ଆମେ କରିବା। ଆମକୁ କଣ କଣ ସୁବିଧା ମିଳିବ ଏ ସଂଘରେ ମିଶିଲେ?
ସୁବିଧା? ବାପା, ଏଠି ଫୁଲ ସୁବିଧା।
ଯିଏ ଏଠି ରହିଲା ତାକୁ ମଦ ଯୁକ୍ତ ସମାଜ ମିଳିବ। ଅବାଧ ତମେ ମଦ୍ୟପାନ କରିପାରିବ ରାସ୍ତାଘାଟ, ମନ୍ଦିର, ମସଜିଦ, ସ୍କୁଲ, କଲେଜ, କୋଉଠି ତମକୁ କେହି ଅଟକେଇବାର ନାହିଁ।
ତାମାନେ ଶୋଇଲେ, ବସିଲେ, ଉଠିଲେ
ସବୁଠି ସବୁଠି ସବୁଠି।
ସରକାର ତମ ମାନି ନିଅ, ଆମ ମଦୁଆ ମାନଙ୍କୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଜିନ୍ଦାବାଦ, ଜିନ୍ଦାବାଦ, ମଦୁଆ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ମାଡ଼ୁଆ ରିପୋର୍ଟର ପବନା ସ୍ୱାଗତ ଜଣାଉଛି ଆମର ଛିନଛତର ଟିଭି ଲାଇଭକୁ। ଆପଣମାନେ ବହୁତ ପ୍ରକାରର ଆନ୍ଦୋଳନ ଦେଖିଛନ୍ତି, ଯେମିତିକା ଚାଷୀ ଆନ୍ଦୋଳନ, ଶିକ୍ଷକ ଆନ୍ଦୋଳନ, କିନ୍ତୁ ଏଠି ଅଲଗା ପ୍ରକାର ଗୋଟେ ଆନ୍ଦୋଳନ ଦେଖିବା ପାଇଁ ମିଳୁଛି, ଯେଉଁଟାକି ଆପଣ କେବେ ବି ଆଗରୁ ଦେଖିନଥିବେ। ତାହା ହେଉଛି ମଦୁଆ ମହାସଂଘ ଆନ୍ଦୋଳନ। ହଁ ଆଜ୍ଞା, ଦେଖନ୍ତୁ ଏମିତି ମଦୁଆ ମହାସଂଘ ଆନ୍ଦୋଳନ କେମିତି ଚାଲିଅଛି ଏଠାରେ। ଆଚ୍ଛା, ଆ ମଧ୍ୟରେ ଆମ ପାଖରେ ମଦୁଆ ମହାସଂଘର ପ୍ରେସିଡେଣ୍ଟ ଅଛନ୍ତି। ଆମେ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା ଆଉ ତାଙ୍କୁ ପଚାରି ବୁଝିବା ଏ ସଂଘର ମାହାତ୍ମ୍ୟ କ'ଣ ସବୁ ଅଛି। ଆଚ୍ଛା ପ୍ରେସିଡେଣ୍ଟ ମହାଶୟ, ଆପଣ ଏ ଆନ୍ଦୋଳନ କାହିଁକି କରୁଛନ୍ତି?
ଚୂଡ଼ା ମନି ହାତୀ ମନା।
ଆଜ୍ଞା।
ଏ ଆନ୍ଦୋଳନ ଇଏ ସଂଘର ଗୋଟେ ଷ୍ଟ୍ରାଟେଜି, ନୀତି ନିୟମ। ଯେମିତି ଡ୍ରାଇଭର ମାନଙ୍କର ଗୋଟେ ମହାସଂଘ ଅଛି, ସେ ଡ୍ରାଇଭରଙ୍କ ସୁଖ ଦୁଃଖ ବୁଝୁଛି।
ଆଜ୍ଞା।
ଶିକ୍ଷକ ମାନଙ୍କର ଯେମିତି ଗୋଟେ ମହାସଂଘ ଅଛି, ସେ ଶିକ୍ଷକ ମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି। ଏ ମଦୁଆ କଣ ନିଷ୍ପେଷିତ ନିର୍ଯାତିତ ହେବେ? ଏ ମଦୁଆଙ୍କ ସୁଖ ଦୁଃଖ ବୁଝିବ କିଏ?
ଆଚ୍ଛା ସଭାପତି ମହୋଦୟ, ଆପଣମାନଙ୍କର କିଛି ଦାବି ଅଛି ୟା ପାଇଁ?
ମଦ ଯୁକ୍ତ ସମାଜ ଆମର ଦାବି।
ଏଇଟା ଗୋଟେ ଭଲ ପ୍ରଶ୍ନ ତମେ ପଚାରିଲ। ଦାବି ଆମର ବେଶୀ ନାହିଁ, ତିନି ଚାରୋଟି ଦାବି ଅଛି।
ଆଚ୍ଛା, ଆପଣଙ୍କର ଯେଉଁ ଦାବି ରଖିଛନ୍ତି, ଏଥିରୁ ପ୍ରଥମ ଦାବିଟା କ'ଣ ଅଛି?
ପ୍ରଥମ ଦାବି ହେଲା, ଯେମିତି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ନବା ପାଇଁ 108 ଗାଡ଼ି ଅଛି, ସେମିତି ଏଇ ଯୋଉ ବେତାଳିଆ ଅଖାଡୁଆ ମଦୁଆ ବାଟରେ ପିଇକି ପଡ଼ିବେ, ତାଙ୍କୁ ନେବା ପାଇଁ ସରକାର ଗୋଟେ ଗାଡ଼ି କରନ୍ତୁ।
ଅଛି। ଆଚ୍ଛା, ଆପଣଙ୍କର ସେକେଣ୍ଡ ଦାବିଟା କ'ଣ ଅଛି କହିଲେ?
ଦେଖ, ସରକାର ସବୁ ଗାଁରେ ଗୋଟେ ଗୋଟେ ଭାଗବତ ଟୁଙ୍ଗି କରିଛନ୍ତି ନା ନାହିଁ?
କରିଛନ୍ତି।
ଇଏ କମ୍ୟୁନିଟି ସେଣ୍ଟର ହେଇଛି କି ନାହିଁ?
ଅଛି।
ଇଲେକ୍ସନ ବେଳକୁ ଏ ଟୋକା ଟାକଳିଙ୍କୁ ପଇସା ଦେଇକି କ୍ଲବ ଘର ହଉଛି ନା ନାହିଁ?
ହଁ, ହଉଛି।
ମଦୁଆଙ୍କ ପାଇଁ କିଛି ଅଛି?
ନା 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 ନା। ନା ନା।
ଏ ଶଳା ବାଟରେ ଯୋଉ ପିଇକି ପଡୁଛନ୍ତି, କେତେବେଳେ ମୁହଁରେ କୁକୁର ମୁତିକି ପଳଉଛି ତ କେତେବେଳେ ମଣିଷ ମୁତିକି ପଳଉଛି।
ଆଜ୍ଞା। ଆଜ୍ଞା।
ତାଙ୍କ ସମ୍ମାନ ଆଣିବନି?
ଆଉ
ସେଥିପାଇଁ ସରକାରଙ୍କ ପାଖରେ ଆମର ଦାବି ହେଲା, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଛକରେ ଗୋଟେ ମଦ ଗୃହ ହବ।
ଆଜ୍ଞା।
ମାନେ ଯିଏ ମଦ ପିଇକି ପଡ଼ିବ ବାଟରେ, ତାକୁ ଲୋକ ଟେକା ଟେକି କରିକି ସେଠି ଫୋପାଡ଼ି ଦେବେ।
ଆଚ୍ଛା, ତାପରେ ଆପଣ ଥାର୍ଡ ଯୋଉଟା ଅଛି, ଆପଣ ଦ୍ୱିତୀୟ ଦୁଇଟା ତ କହିସାରିଲେଣି, ଥାର୍ଡ ଦାବି କ'ଣ ଅଛି?
ଏ ସରକାରଙ୍କର ଚାଷୀ ପାଇଁ ଗୋଟେ ଇନ୍ସୁରାନ୍ସ ଅଛି।
ଅଛି।
ଡ୍ରାଇଭରଙ୍କ ପାଇଁ ଏବେ ଇନ୍ସୁରାନ୍ସ ହେଇଗଲା।
ହଁ ହଁ
ଇଏ କର୍ମଚାରୀ ଶ୍ରମିକ ପାଇଁ ଇନ୍ସୁରାନ୍ସ ଏ ଶଳା ମଦୁଆଙ୍କ ପାଇଁ ଇନ୍ସୁରାନ୍ସ ନାହିଁ।
ଅଛି।
କିନ୍ତୁ ସରକାରଙ୍କୁ ଅଧିକା ଟ୍ୟାକ୍ସ ଦଉଛି କିଏ?
ଆମେ ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ କହିଛନ୍ତି।
ଆମେ ମଦୁଆ ମାନେ ଅଧିକା ଟ୍ୟାକ୍ସ ଦଉଛୁ, ତ ସେଥିପାଇଁ ସରକାର ଆମ ପାଇଁ ଗୋଟେ ଇନ୍ସୁରାନ୍ସ କରିବା ଦରକାର।
ଆମେ କଣ ଏମିତି ଲୁଚି ଛପି ପିଉଥିବୁ? ଆମର ଗୋଟେ ସ୍ଥାନ କାଳ ପତ୍ର କିଛି ରଖାଯିବନି ଆମ ପାଇଁ?
ମାନେ ଆପଣଙ୍କର ମଦୁଆ କାର୍ଡ ହବ?
ଆଉ
ଏ ଶଳା ତ ମରିବେନି ଶୀଘ୍ର, ଏ ଶଳାଙ୍କ କିଡନୀ ଫିଡନୀ ଖରାପ ହବ।
ଆଜ୍ଞା।
ଏ ସରକାର ଯୋଜନା କରିଥିଲେ, ଆଙ୍କୁ କିଡନୀ ଫିଡନୀ ନଗେଇ ଦେଇକି ଆଉ 15-20 ବର୍ଷ ମଦ ପିଇବା ପାଇଁ ସୁଯୋଗ ଦେବେ ଆଉ ଗୋଟେ ନା ନାଇଁ?
ଆଜ୍ଞା ଆଜ୍ଞା। ଆଚ୍ଛା, ଆପଣଙ୍କର ଫୋର୍ଥ ଦାବି?
ଆମେ ଏ ଯୋଉ ସଂଘର୍ଷ କରୁଛୁ, ଗୋଟେ ମଦ ଯୁକ୍ତ ଚାହୁଁଛୁ।
ଆଚ୍ଛା।
ହଁ, ମଦ ଯୁକ୍ତ ମାନେ କ'ଣ? ଏ ସାର୍ ଯୋଉ ସରକାରଙ୍କ ଯୋଉ ନୀତି ନିୟମ ସବୁ କଠୋର ହେଇଯାଇଛି, ମଦୁଆ ଗୁଡ଼ା ସବୁ ଜାଗାରେ ବସିକି ଆରାମସେ ପିଇ ପାରୁନାହାନ୍ତି।
ଆଜ୍ଞା।
କିଏ କୋଉ କେବିନ ତଳେ ଗଳି ପଡୁଛି, କିଏ କୋଉଠି ବନ୍ଧ ଭିତରେ ହିଁ ପଶିକି ପିଇ ଦଉଛି, କିଏ କୋଉ ଭଙ୍ଗା ଘର ଭିତରେ ପଶୁଛି, କେତେବେଳେ ସାପ କାମୁଡ଼ା ଖାଇଲାନି।
ଆଚ୍ଛା।
ସେଥିପାଇଁ ସରକାର ଗୋଟେ ନୂଆ ନିୟମ କରିବେ, ମଦ ଯୁକ୍ତ ସମାଜ, ମାନେ ସମସ୍ତେ ସବୁ ଜାଗାରେ ଅବାଧରେ ମଦ୍ୟପାନ କରିପାରିବେ।
ମାନେ ମଦ ଯୁକ୍ତ ସମାଜ, ମଦ ମୁକ୍ତ ସମାଜ ଆମେ ଶୁଣିଥିଲୁ, ମଦ ଯୁକ୍ତ ସମାଜ ବି ଆପଣ ଗଢ଼ିବା ପାଇଁ ଚାହୁଁଛନ୍ତି?
ଏ ସାଧାରଣ ମଦୁଆଙ୍କୁ ମୁଁ ବଞ୍ଚେଇବା ପାଇଁ କରିଛି ସଂଘଟା। ଏ ସଂଘ ଦ୍ୱାରା କେତେ ଲୋକ ଉପକୃତ ହଉଛନ୍ତି, ତମେ ଯଦି ଜାଣିବାକୁ ଚାହୁଁଛ, ଏ ଦେଖ, ଏଇ ଜଳନ୍ତ ଉଦାହରଣ ମୋ ପାଖରେ ବସୁଛନ୍ତି।
ଆଜ୍ଞା।
କହ।
ଆଜ୍ଞା, ମୋ ମାଇକିନା ମତେ ଘରେ ବସେଇ ଉଠେଇ ଦଉନି, ମାଲ ଟିକେ ମରେଇ ଦଉନି। ମୁଁ ଏ ସଂଘରେ ଯୋଗଦାନ କରିଛି ଏଇଥିପାଇଁ କି ତାକୁ ସାବାଡ଼ କରିବା ପାଇଁ। ମୁଁ ଡେଲି ପିଇବି।
ଆଜ୍ଞା, ଦୁଃଖ କିଏ ବୁଝିବ?
ଆଜ୍ଞା, ମୋ ମାଇକିନା ମୋ ଉପରେ ଚଢିକି ପଳଉଛି, ମୁଁ କଣ କରିବି?
ଆଚ୍ଛା, ଆପଣଙ୍କର ପଞ୍ଚମ ଦାବି, ଯେଟା ଶେଷ ଦାବି ଆପଣଙ୍କର, ସେଇଟା ଆପଣ କ'ଣ ରଖିଛନ୍ତି?
ଏ ସରକାରଙ୍କର ସମସ୍ତଙ୍କ ପାଇଁ କିଛି ନା କିଛି କାର୍ଡ ଅଛି।
ଅଛି ଅଛି।
ଅଛି ନା ନାଇଁ?
ହଁ, ଅଛି।
ହେଲ୍ଥ କାର୍ଡ ଅଛି, କିଷାନ କାର୍ଡ ଅଛି, ଏ ଆଉ XYZ 50 ପ୍ରକାର କାର୍ଡ ଅଛି।
ଅଛି। ଅଛି। ହଁ।
ସେଇଭଳିଆ ଆମ ମଦୁଆଙ୍କ ପାଇଁ ଗୋଟେ ମଦ କାର୍ଡ ହବା ଦରକାର।
ଆଚ୍ଛା, ମଦ କାର୍ଡରେ ଆପଣ କ'ଣ ସୁବିଧା ପାଇପାରିବେ?
କହିଛି, ଟଙ୍କାକରେ ଯେମିତି ରାସନ କାର୍ଡରେ ଚାଉଳ ମିଳୁଛି, 5 ଟଙ୍କାରେ ଆହାର କେନ୍ଦ୍ରରେ ଖାଦ୍ୟ ମିଳୁଛି, ସେଇଭଳିଆ 3 ଟଙ୍କାରେ ଆମକୁ ଖାଲି 90 ଟିକେ ଟିକେ।
ଆଚ୍ଛା। ହଁ, ହଁ। ମାନେ ଟଙ୍କା 3ଟାରେ ଆପଣ 90 ml ପିଇବେ, ମାନେ ସେମିତିକା କାର୍ଡ ଆପଣଙ୍କୁ ଦରକାର। ହଁ, ସରକାର ମାନିବେ ମାନିବେ, ଠିକ ଅଛି, ଠିକ ଅଛି।
ମାନିବାକୁ ପଡିବ। ରାଜରାସ୍ତା ପୁରା ଜାମ କରିଦବୁ, ଚକ ବନ୍ଦ କରିଦବୁ।
ଆଜ୍ଞା, ଦରକାର ପଡ଼ିଲେ ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ଓଡ଼ିଶାର କୋଣ ଅନୁକୋଣରେ ସବୁ ମଦୁଆମାନଙ୍କୁ ଆମେ ଆହ୍ୱାନ କରିବୁ, ଏକତ୍ରିତ ହେବେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆପଣ ଏଇ ଯୋଉ ସଂଘ ଆପଣଙ୍କୁ ଯୋଉ କରିଛନ୍ତି, ଆପଣ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ ଆପଣ କେତେ ଦିନ ଯାଏଁ କରିବେ?
ଯୋଉ ପର୍ଯ୍ୟନ୍ତ ସରକାର ଆମ କଥା ନ ମାନୁଛନ୍ତି।
ଅନିର୍ଦ୍ଦିଷ୍ଟ।
ସବୁଦିନ ପାଇଁ।
ହଁ।
ଆଜ୍ଞା, ନ ଖାଇ, ସରି ଭାଇ ଟିକେ, ଆଚ୍ଛା, ଏ ଯୋଉ ନ ଖାଇ ନ ପିଇ ଆପଣ କେତେ ଦିନ ଆନ୍ଦୋଳନ କରିବେ?
ଭୁଲ କଥା, ନ ଖାଇ ହେଇପାରେ, ନ ପିଇକି ନୁହଁ।
ଆମେ ପିଇବୁ।
ନାଇଟି ନଉଥିବୁ, ଆନ୍ଦୋଳନ କରୁଛୁ।
ଜିନ୍ଦାବାଦ, ଜିନ୍ଦାବାଦ, ମଦୁଆ ମହାସଂଗଠନ ଜିନ୍ଦାବାଦ।
ସେମାନଙ୍କ ଦୁଃଖ ସମସ୍ତେ ବୁଝନ୍ତୁ, ସରକାର ନିଜେ ଏ କଥାଟା ବୁଝନ୍ତୁ।
ଏଇ କାମ କରାହଉଛି ଏଠି? ହାଁ, ଉଠ ଉଠ, ଜଲ୍ଦି ଉଠ।
ଗଡ଼ବଡ଼ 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 ଗଡ଼ବଡ଼।
ଏଇ ତ ଗୋବର୍ଦ୍ଧନ ମାରି ପଡା।
ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ।